ରାୟଗଡ଼ା ଜିଲ୍ଲାପାଳ ଭାବେ ଆଜି ଯୋଗଦାନ କଲେ ଆଇଏଏସ୍ ଶ୍ରୀମତୀ ସ୍ୱଧା ଦେବ ସିଂ। ଆଜି ପୂର୍ବାହ୍ନରେ ନୂତନ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ସିଂ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ତତ୍କାଳୀନ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଦୀର୍ଘ ଦେଢ଼ ବର୍ଷ ଧରି ଜିଲ୍ଲାପାଳ ଭାବେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ସରକାରଙ୍କ ସମସ୍ତ ଯୋଜନା ଲୋକଙ୍କଠାରେ ପହଞ୍ଚାଇବା ସହ ଜିଲ୍ଲାର ବିକାଶ ଦିଗରେ ନୂତନ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ବିଭିନ୍ନ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ନୂତନ ଜିଲ୍ଲାପାଳଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ଏଇଟା ମୋର ସୌଭାଗ୍ୟ ଅଛି କି ମୋତେ ଏ ଜିଲ୍ଲାରେ କାମ କରିବାର ଅବସର ମିଳିଛି और ମୋର ଚେଷ୍ଟା ରହିବ କି ଗଭର୍ଣ୍ଣମେଣ୍ଟରେ ଯେତେ ବି ବେନିଫିଟ୍ସ ଅଛି, ସେ ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିବା और ଆମେ ସମସ୍ତେ ମିଶେଇକି ଏ ଜିଲ୍ଲାର ବିକାଶ ପାଇଁ କାମ କରିବା। ଯେମିତି ଆମେ ଏ ଇସ୍ୟୁଜ୍ ଆହୁରି ଅଣ୍ଡରଷ୍ଟାଣ୍ଡ କରିକି ତାପରେ ଆମେ ତା ଉପରେ କାମ କରିବା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।